ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଦୀପାବଳି ପୂର୍ବରୁ ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟ ମିଳିବ ବୋଲି ଶୁଣାଯାଉଥିଲା। କିନ୍ତୁ କିଛି ମା ଭଉଣୀମାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି, ଯାହାକି ସେମାନେ ସୁଭଦ୍ରା ଟଙ୍କା ପାଇବେନି। କ'ଣ ପାଇଁ ପାଇବେନି, ଆସନ୍ତୁ ଜାଣିବା। ଦେଖନ୍ତୁ, ସରକାର ଘୋଷଣା କରିଥିଲେ ଯେ ଦୀପାବଳି ପୂର୍ବରୁ ବଳକା ଆଉ ଯେତେକ ରହିଲେ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ତା ପୂର୍ବରୁ ବାହାର କରିଦେଲେ ଆପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ। ଆପଣ କିପରି ଚେକ୍ କରିବେ ନା, ସୁଭଦ୍ରା ପୋର୍ଟାଲ ଖୋଲିବେ, ତଳକୁ ଯିବେ, ସବା ଲାଷ୍ଟକୁ ହିତାଧିକାରୀ ଲିଷ୍ଟ, ହିତାଧିକାରୀ ତାଲିକା, ସେଇଠି କ୍ଲିକ୍ କଲେ ଆପଣଙ୍କ ବ୍ଲକ, ଆପଣଙ୍କ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଦେଇକିରି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଦୁଇଟି ଲିଷ୍ଟ ଦେଖାଇଦେବ। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ସେଇ ଯେଉଁ ରିଜେକ୍ଟ ଲିଷ୍ଟରେ କିଛି ମା ଭଉଣୀମାନଙ୍କର ମାନେ ଅଯୋଗ୍ୟର ପାଇଁ ସେଇଟା ହେଇଛି, କିନ୍ତୁ ଯୋଗ୍ୟ ଥାଇ ସେମାନଙ୍କୁ ବି ସେଥିରେ କ'ଣ ରିଜେକ୍ଟ କରାହେଇଛି। ଆସନ୍ତୁ ଦେଖିବା କେମିତି ଆମେ ଲିଷ୍ଟରେ। ଆଉ ବି କ'ଣ ଶୁଣାଯାଉଛି, ଯେଉଁମାନେ ଆପ୍ରୁଭ୍ ଲିଷ୍ଟରେ ନାଁ ଅଛି ସେମାନେ ସୁଭଦ୍ରା ଟଙ୍କା ପାଇବେ, ଆଉ କେହି ପାଇବେନି। ନା, ଏଇଟା ମିଛ କଥା। ସୁଭଦ୍ରା ଟଙ୍କା ଯେଉଁମାନେ ଆପ୍ରୁଭ୍ ଲିଷ୍ଟରେ ଅଛନ୍ତି ସେମାନେ ପାଇବେ, ଆଉ ଯେଉଁମାନଙ୍କର ଫର୍ମ ଅଣ୍ଡର ପ୍ରୋସେସ୍ ବା ଫିଲ୍ଡ ଭେରିଫିକେସନ୍ ଅଛି ସେମାନେ ବି ଆସ୍ତେ ଆସ୍ତେ ପାଇବେ। ଦେଖନ୍ତୁ, ଏଇଠି ଅନୁମୋଦିତ ତାଲିକା ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ମାନେ ଏମାନେ ଆପ୍ରୁଭ୍ ହେଇଯାଇଛି, ପ୍ରତ୍ୟାଖ୍ୟାନ ମାନେ ୟାଙ୍କର ରିଜେକ୍ଟ ହେଇଛି। ତେଣୁ ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା ଯେ କି ସେମାନଙ୍କ ମନ ଦୁଃଖ ଯେ କି ତାଙ୍କର ବିନା କୌଣସି କାରଣ ଯୋଗୁଁ ତାକୁ କ'ଣ କୁହାଯାଇଛି ନା ରିଜେକ୍ଟ ଲିଷ୍ଟ ବା ପ୍ରତ୍ୟାଖ୍ୟାନ କରାଯାଇଛି। ସେମାନେ କେବେ ବି ସୁଭଦ୍ରା ଟଙ୍କା ପାଇପାରିବେନି। ଆରେ, ସେମାନଙ୍କର ଯୋଗ୍ୟତା ଅଛି। ଆପଣ ଆଖି ମୁଜିକିରି ଲିଷ୍ଟ ପ୍ରସ୍ତୁତ କରୁଛନ୍ତି ଯେ ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେମାନଙ୍କୁ ସୁଭଦ୍ରା ଟଙ୍କା ଦେଇସାରିଲଣି। ଯାହାର ବାଇକ୍, ଫୋର୍ ହ୍ୱିଲର୍ ଅଛି, ଟ୍ରକ୍ ଅଛି, ସେମାନଙ୍କୁ ଅଲରେଡ଼ି ଦେଇସାରିଲଣି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନଙ୍କର ଗରିବ ଚାଷୀ, ସେମାନେ ଦିନ ମଜୁରିଆ, ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ପକାଇଛନ୍ତି ବିଭିନ୍ନ କାରଣ, 9ଟି କାରଣ, ଯେଉଁ ବିଭିନ୍ନ କାରଣ ଦେଇ ତାଙ୍କୁ ଦେଖିଲା ବେଳକୁ ଆକ୍ଚୁଆଲି ତାଙ୍କର କୌଣସି ବି କାରଣ ନାହିଁ। ତେଣୁ ଆପଣମାନେ ଏଥିରେ ବୁଝନ୍ତୁ, ଏଟା ଲିଷ୍ଟଟା ଗୋଟେ ଗୋଳମାଳିଆ ଭାବରେ ହେଇଛି। ସରକାର ପରେ ପରେ ଏଇଟାକୁ ପୁଣି ଦେଖିବେ, ଆପଣମାନେ ନିଶ୍ଚୟ ଚେଞ୍ଜ କରିବେ। ଆପଣମାନେ ଦେଖନ୍ତୁ, ବାହାର କରିଦେଇଛନ୍ତି। ଏବେ 4 ଦିନ ତଳେ ବାହାରିଥିଲା ଗୋଟେ ଲିଷ୍ଟ, ଆଜି ପୁଣି ତାକୁ ଚେଞ୍ଜ କରିସାରିଲେଣି, ପୁଣି ଚେଞ୍ଜ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ବାହାରିବାଠୁ ଆଜି ଯାଏଁ କେତେ ଥର ନିୟମରେ ପରିବର୍ତ୍ତନ ହେଲାଣି। ଦେଖନ୍ତୁ, ଏମିତି ପରିବର୍ତ୍ତନ ହେବ। ଯେଉଁମାନେ ରିଜେକ୍ଟ ଲିଷ୍ଟ ଅଛନ୍ତି ସେମାନେ ବି ଆସିବେ ଯୋଗ୍ୟ ହିତାଧିକାରୀ। ଦେଖନ୍ତୁ, ଆମେ ଆମରି ଗ୍ରାମ ପଞ୍ଚାୟତରେ ମୁଁ ନିଜେ ଦେଖିଲି, ଯାହାର ଟ୍ରକ୍ ଅଛି, ଫୋର୍ ହ୍ୱିଲର୍ ଅଛି, ତାଙ୍କୁ ମିଳିସାରିଲାଣି। ଆରେ, ତାଙ୍କୁ ମିଳିଲା, ଆପଣ ତ ଲେଖିନ୍ତି ଯାହା ଫ୍ୟାମିଲିରେ ଫୋର୍ ହ୍ୱିଲର୍ ଥିବ ମିଳିବନି, ତାଙ୍କୁ ମିଳିଲା କେମିତି? ତେଣୁ ଏଇ ଯେଉଁ ଆପ୍ରୁଭ୍ ଲିଷ୍ଟ ହେଇଛି, ଏଥିରେ ଯେଉଁମାନେ ଅଛନ୍ତି ସେମାନେ ଦୀପାବଳିରେ ପାଇବେ। ଆଉ ଯେଉଁମାନଙ୍କର ଫର୍ମ କିଛି ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ଆସ୍ତେ ଆସ୍ତେ ଫର୍ମ ମାନେ ଆପ୍ରୁଭ୍ ହେଲା ପରେ ସେମାନଙ୍କ ନାଁ ବି ଏଇ ଲିଷ୍ଟରେ ଆସି ଆଡ଼୍ ହେଇଯିବ। ତେଣୁ ସେମାନେ ବି ପାଇବେ। ଆପଣ କ'ଣ କରିବେ, ଏଇଠି ଆପଣଙ୍କର ଗାଁର ସମସ୍ତଙ୍କ ନାଁ ବି ସର୍ଚ୍ଚ କରିପାରିବେ, ସେମାନଙ୍କ ନାଁ ଅଛି। ଏଇ ଦେଖନ୍ତୁ, eKYC pending ଥିଲା, କିନ୍ତୁ ତାଙ୍କର କ'ଣ ହେଇଛି, eKYC status pending, eKYC mode, ସେ ଜମା eKYC ଦେଇନାହାନ୍ତି, ତଥାପି ଆପ୍ରୁଭ୍ ହେଇଛି। OTP ଥିଲା ଆମର, ଫିଙ୍ଗର ପ୍ରିଣ୍ଟ ଥିଲା, ମଝିରେ ସର୍ଭର ସ୍ଲୋ ଯୋଗୁଁ ଆଉ କିଛି ହେଲାନି, ବିନା eKYCରେ ହେଲା। ତେଣୁ ୟାଙ୍କର ଆପ୍ରୁଭ୍ ହେଇଯାଇଛି ସକ୍ସେସଫୁଲି, ତାଙ୍କ ଟଙ୍କା ତାଙ୍କ ବ୍ୟାଙ୍କକୁ ପଠାଯାଇଛି। ତାହେଲେ ଆପଣ ଏଥର ଜାଣନ୍ତୁ, ଯିଏ ବିନା eKYCରେ ପାଇଯାଉଛି ଟଙ୍କା, ଆଉ ଯିଏ eKYC କରିଛି କିଛି ନାହିଁ, ସେ ତାଙ୍କୁ କ'ଣ ରିଜେକ୍ଟ ଲିଷ୍ଟରେ ପକାଯାଇଛି। ତାହେଲେ ଏଥିରୁ ଆମେ କ'ଣ କରିବା ଯେ କି ଯେଉଁମାନଙ୍କର ପେଣ୍ଡିଂ ଅଛି, ଆପ୍ରୁଭ୍ ହେଇନି, ସେଇମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଏଇ ଲିଷ୍ଟରେ ଆସି ଆଡ଼୍ ହେବେ। ହେଇପାରେ ତାଙ୍କୁ ତୃତୀୟ ପର୍ଯ୍ୟାୟରେ ନ ମିଳିପାରେ ଦୁର୍ଗା ପୂଜା, ଏ ଆମର କାଳୀ ପୂଜାରେ, କିନ୍ତୁ ତାଙ୍କୁ ପର କିସ୍ତିରେ ମିଳିବ। ତେଣୁ ଏଇଟା ହେଲା। ଆଉ ଗୋଟେ ଦେଖନ୍ତୁ, କମ୍ପ୍ଲିଟେଡ଼ eKYC, finger print ଦେଇଛନ୍ତି, କିନ୍ତୁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ଲେଖିନ୍ତି, ତାହେଲେ ୟାଙ୍କର ଫିଲ୍ଡ ଭେରିଫିକେସନ୍ କ'ଣ କରନ୍ତି ତାଙ୍କୁ ଜଣା। ଯେଉଁମାନଙ୍କ ଅଯୋଗ୍ୟ ତାଙ୍କୁ ଦେଇସାରିଲେଣି, ଯେଉଁମାନେ ଯୋଗ୍ୟ ତାଙ୍କର ସେ ଫିଲ୍ଡ ଭେରିଫିକେସନ୍ ବାକି। ଆରେ, ତୁମେ ଯଦି ବାକି ରଖିବ, ସେମାନଙ୍କୁ ଅଯୋଗ୍ୟମାନଙ୍କୁ ଦେଲ କେମିତି? ତାଙ୍କୁ ଫିଲ୍ଡ ଭେରିଫିକେସନ୍ କରିଥିଲ? ତାଙ୍କର ଏଇ ଗୁଣ ଯୋଗୁଁ, ସରକାରଙ୍କର ଏଇ ଗୁଣ ଯୋଗୁଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଏବେଠୁ ଚିନ୍ତା କରିସାରିଲେଣି। ମୁଁ କେଉଁ ପାର୍ଟି ବିରୋଧରେ କହୁନି, ସମସ୍ତେ ଜନହିତରେ କାମ କର। ଏଠି ଦେଖନ୍ତୁ, ପେଣ୍ଡିଂ OTP under process. ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ଲେଖିଛି, ଏଇମାନେ ସମସ୍ତେ ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଯଥାଶୀଘ୍ର ୟାଙ୍କର ଆପ୍ରୁଭ୍ କରି ୟାଙ୍କୁ ପେମେଣ୍ଟ କରନ୍ତୁ। ଅଣ୍ଡର ପ୍ରୋସେସ୍ ମାନେ ୟାଙ୍କର ଚାଲିଛି, କ'ଣ ଭେରିଫିକେସନ୍ କରିବେ, ତାପରେ ୟାଙ୍କୁ ଆସ୍ତେ ଆସ୍ତେ ଆପ୍ରୁଭ୍ କରିବେ। ଇଏ ହେଉଛି ସରକାରଙ୍କର ଗୋଟେ ଯୋଜନା, ଯାହାକି ଲୋକମାନେ ହଇରାଣ ହୁଅନ୍ତି। ହଇରାଣ ଯୋଜନା, ସୁଭଦ୍ରା ଯୋଜନା, ହଇରାଣ ଯୋଜନା। ଏକଥା ତ ସମସ୍ତଙ୍କୁ ଦେଇଦେ, ତୁମେ ଏମିତି ଥର ଥର କରି ରାଲି କରି, କିନ୍ତୁ କହନ୍ତି ଘର ଘର ବୁଲି ସମସ୍ତଙ୍କୁ ଦେବୁ। ଦେବ ତ ଏମିତି ଖେଳୁଛ କ'ଣ ପାଇଁ?
ଖେଳୁଛ କ'ଣ ପାଇଁ ଯେ ଆଙ୍କୁ ଯେଉଁମାନେ ଯୋଗ୍ୟ ତାଙ୍କୁ ରିଜେକ୍ଟ କରିଦେଉଛ? ସେମାନେ ବି ମନ ଦୁଃଖ। ସେମାନେ ଭାବିଥିଲେ ଆମେ କାଳୀ ପୂଜାରେ 5000 ଟଙ୍କା ପାଇଯିବୁ, ଦେଖିଲା ବେଳକୁ ସେମାନଙ୍କୁ କାଟି ସାରିଲଣି, ଦେଖିଲା ବେଳକୁ ନା ଆମେ ରିଜେକ୍ଟ ତାଙ୍କୁ କରିଦେଇଛୁ, ତାଙ୍କର ଏଇ କାରଣ ଅଛି। ଆରେ ତାଙ୍କର ତ କିଛି ତ କାରଣ ନାହିଁ। ଆପଣ ଆସି ନିଜେ ଫିଲ୍ଡ ଭେରିଫିକେସନ୍ କରୁନାହାନ୍ତି, ଦେଖିବେ ତାଙ୍କର କିଛି କାରଣ ନାହିଁ। ତେଣୁ ଏଇ ହେଉଛି ସରକାରଙ୍କର ଯୋଜନା। ତୃତୀୟ ପର୍ଯ୍ୟାୟରେ କାହାକୁ ମିଳିବ, କାହାକୁ ନ ମିଳିବ, ସେଇଟା ଦୂର କଥା। ଆପଣମାନଙ୍କୁ ଯେଉଁ ରିଜେକ୍ଟ ଲିଷ୍ଟ ଦେଇଦେଲେ, ତାଙ୍କର ଟିକେ ମନ ଦୁଃଖ। ତେଣୁ ସରକାରଙ୍କ ତରଫରୁ ସେମାନଙ୍କୁ ଗୋଟେ ବଡ଼ ଝଟକା, ଯେଉଁମାନେ କି ଝଟକା ଦେଇଦେଲେ ଯେ ସେମାନେ ଆମେ ଆଉ ପାଇବେନି ସୁଭଦ୍ରା ଟଙ୍କା। ତେଣୁ ଇଏ ହେଉଛି ସରକାରଙ୍କର ତୃତୀୟ ପର୍ଯ୍ୟାୟରେ କିଏ ପାଉଛି ପାଉଛି ସେଇଟା ଦୂର କଥା, ଯିଏ ପାଇଲା ଖୁସି। ଏମାନେ ସବୁ ଯିଏ ରିଜେକ୍ଟ ତାଙ୍କ ମନ ଦୁଃଖ, ସାର୍ ମୋର ରିଜେକ୍ଟ ହେଇଯାଇଛି। ତେଣୁ ଆପଣମାନେ ଯଦି ଚିନ୍ତା କରିବେ, ଏମିତି ହେବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।